ସ୍ୱାଗତ। ତ ଆଜିର ଭିଡ଼ିଓ ବି ଗୋଟେ ଶାଢ଼ୀ ରିଲେଟେଡ୍ ଭିଡ଼ିଓ। ସେଇଟା ହେଉଛି ଆମର ଟିକେ ବେଙ୍ଗଲୀ କାଇଣ୍ଡ ଅଫ୍ ଶାଢ଼ୀ ପିନ୍ଧିବା, ବଟ୍ ଏଇଟା ଆମର ସମ୍ବଲପୁରୀ ଶାଢ଼ୀରେ ପିନ୍ଧିବା କି କୌଣସି ଗୋଟେ ହେଭି ଶାଢ଼ୀରେ ପିନ୍ଧିବା, ଯାହାଫଳରେ ଆମେ କାନିଟାକୁ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିପାରିବା। କାରଣ ଆମ କାନିରେ ହିଁ ବହୁତ ସୁନ୍ଦରତା ଥାଏ, କାରଣ କାନିରେ ହିଁ ଆମର ବହୁତ ସୁନ୍ଦର ସୂତାର କାମ ହେଇଥାଏ। ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ମୋର ଯେଉଁ ବମକେଇ ପାଟ ଶାଢ଼ୀ ଥିଲା, ସେ ଶାଢ଼ୀକୁ ଆପଣ କେମିତି ଫ୍ରି ହ୍ୟାଣ୍ଡ ପିନ୍ଧିବେ, ଆପଣଙ୍କୁ ମାନେ ହାତର କିଛି ଆବଶ୍ୟକ ହୋଇନଥିବ, ହାତ ପୁରା ବିନ୍ଦାସ ତାର ବୁଲିବ, ଶାଢ଼ୀ ତାର ଗୋଟେ ସାଇଡ଼୍ରେ ଥିବ, ଆଉ କାନି ଯେଉଁ ଶାଢ଼ୀର କାନିରେ ଯେଉଁ ସୁନ୍ଦର ଡିଜାଇନ୍ ହେଇଥିବ ସେଇଟା ବହୁତ ବଢ଼ିଆ ସେ ଦେଖାଯିବ। ସେ ଭିଡ଼ିଓ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଦେଖିଦିଅନ୍ତୁ। ଆଉ ଉପରେ ଯେଉଁ I button ଆସୁଛି ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ସେଇ ପେଜ୍ଟାକୁ ଆପଣ ଡାଇରେକ୍ଟ ଯାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ ଶାଢ଼ୀ ପିନ୍ଧିବି ଆଉ ଗୋଟେ ଷ୍ଟାଇଲରେ ଦେଖେଇବି ଏଇ ଶାଢ଼ୀଟାକୁ କେମିତି ପିନ୍ଧିବେ। ତ ଆପଣ ସବୁବେଳେ ଗୋଟେ ଟାଇପ୍ର ଶାଢ଼ୀ ନ ପିନ୍ଧିକି variety kind of look create କରିକି ଯାଇପାରିବେ କୌଣସି ପାର୍ଟି ଆଣ୍ଡ ଫଙ୍କସନ୍କୁ। ବଟ୍ ଏବେ ନା, ଏବେ କରୋନା ଟାଇମ୍ ଚାଲିଛି, କୌଣସି ବାହାଘର କୌଣସି ଫଙ୍କସନ୍ ଡାକିଲେ କେହି କୁଆଡ଼େ ଯାଆନ୍ତୁନି। ଆଟଲିଷ୍ଟ 2020 ଆପଣ ଘରେ ରୁହନ୍ତୁ, ନେକ୍ସଟ 2021ରେ ଆପଣ ଯାଆନ୍ତୁ ଆଉ ସବୁଆଡ଼େ ବହୁତ ଭଲ ଭଲ ଲୁକ୍ କ୍ରିଏଟ୍ କରିକି ଯାଆନ୍ତୁ। ସେଥିପାଇଁ ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ ଆଉ ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା। ତ ଆପଣମାନେ ଏଇ ଶାଢ଼ୀ ତ ମୋର ବହୁତ ହି ପସନ୍ଦ କରିଥିଲେ, କାରଣ ଏଇଟା ହେଉଛି ଆମର ଏକ ନମ୍ବର ମାର୍କେଟ ଯେଉଁ ଝିଲମିଲ ସପ୍ ଅଛି, ସେ ସପ୍ରୁ ମୁଁ କିଣିଥିଲି। ତ ବହୁତ ଜଣ ମାନେ ମୁଁ ସେ ଦୋକାନକୁ ଏଗେନ୍ ଯାଇଥିଲି, ଦୁଇ ତିନିଟା ଶାଢ଼ୀ ନେଇକି ଆସିଥିଲି, ସେ ବି ମୋତେ କହୁଥିଲେ ଆପଣଙ୍କର ଏଇ ଫଟୋଟା ଦେଖିକି ବହୁତ ଜଣ ଶାଢ଼ୀ ନେଇକି ଯାଇଛନ୍ତି। ତ ହୋପ୍ସ ଆପଣମାନଙ୍କୁ ଭଲ ଲାଗିଲା। ନେକ୍ସଟ ଆପଣମାନେ ବୋଧେ ମୋର ବ୍ଲୁ କଲର୍ର କଟନ୍ ଶାଢ଼ୀ ବୋଧେ ଦେଖିଥିବେ, କଟନ୍ ସିଲ୍କ ଶାଢ଼ୀ, ସେଇଟା ବି ଆମର ମାନେ ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ ଥିଲା। ଆପଣମାନେ ବହୁତ ହି ମୋତେ ତାର ଲିଙ୍କ୍ ପଚାରିଥିଲେ। ସେଇଟା ହେଉଛି ଆମର ଭୁବନେଶ୍ୱର ଏକ ନମ୍ବର ମାର୍କେଟରେ ଝିଲମିଲ ସପ୍ରେ ଅଛି, ମାନେ ଛୋଟ ଦୋକାନଟା, ବହୁତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସେ ରଖିଛନ୍ତି। ତ ଆପଣ ସେ ଦୋକାନକୁ ଭିଜିଟ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିବା ଦେଖି। ଯେଉଁ ଶାଢ଼ୀ ବି ଆପଣ ପିନ୍ଧନ୍ତୁ, ପ୍ରଥମେ ଆପଣଙ୍କୁ ଟକିନ୍ କରିବାକୁ ପଡ଼ିବ। ସେଇଟା ବି ସ୍ୟାଣ୍ଡେଲ ପିନ୍ଧିକି ଟକିନ୍ କରନ୍ତୁ। ପାର୍ଟି ଫଙ୍କସନ୍କୁ ଯଦି ଯାଉଛନ୍ତି, ତେବେ ଯାଇକି ଆପଣ ଏହାର ହାଇଟ୍ ଆର୍ ଲେନ୍ଥ କେତିକି ଆପଣ ପିନ୍ଧିବେ ସେଇଟା ଆପଣ ଡିସାଇଡ଼୍ କରିପାରିବେ। ତା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ଏଇଟା ଯେହେତୁ ଆମର ବେଙ୍ଗଲୀ ଶାଢ଼ୀର ଜଷ୍ଟ କାଇଣ୍ଡ ଅଫ୍ ବେଙ୍ଗଲୀ ଶାଢ଼ୀ ଆମେ ପିନ୍ଧୁଛେ, ତ ମୋର ଆଗରୁ ଭିଡ଼ିଓ ମୁଁ ଗୋଟେ ବେଙ୍ଗଲୀ ଶାଢ଼ୀ କେମିତି ପିନ୍ଧନ୍ତି ସେଇ ଭିଡ଼ିଓଟା ବି ମୁଁ ଅପଲୋଡ଼ କରିଛି। ତା ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରନ୍ତୁ। ଆଉ ନହେଲେ ଉପରେ ଯେଉଁ I କାର୍ଡ଼ର ଲିଙ୍କ୍ ଆସୁଛି ନା, ସେଇଟାକୁ କ୍ଲିକ୍ କରନ୍ତୁ, ଆପଣ ଜାଣିପାରିବେ। ତ ପୁରା ପ୍ରପର୍ ଡିଟେଲ୍ସରେ ଅଛି କି ବେଙ୍ଗଲୀ ଶାଢ଼ୀ ଆପଣ କେମିତି ପିନ୍ଧିପାରିବେ। ତ ବର୍ତ୍ତମାନ ଇଏ ଗୋଟେ ଟାଇପ୍ର ବେଙ୍ଗଲୀ ଶାଢ଼ୀ, ତ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ଏଇଠି ସାଇଡ଼୍ରେ ଆମେ ଗୋଟେ ପ୍ରଥମେ ଏଇଠି ଟକିନ୍ କରିଦେବା। ସବୁବେଳେ ଏଇ ଯେଉଁ ଅଣ୍ଟାର ଫାର୍ଷ୍ଟ ଆପଣ ଟକିନ୍ କରିବେ ନା, ପୁରା ଏଇଟାକୁ ଯେମିତି ପୁରା ଫ୍ଲାଟ୍ କରିକି କରନ୍ତୁ, ନହେଲେ ଆପଣଙ୍କର ପୁରା କୁଞ୍ଚ କୁଞ୍ଚ ଦେଖାଯିବ। କୁଞ୍ଚ କୁଞ୍ଚ ଯଦି ଦେଖାଯିବ, ଅଣ୍ଟା ଟିକେ ଚଉଡ଼ା ଦେଖାଯିବ, ଆଉ କାହାକୁ ବି ଇଚ୍ଛା ନାହିଁ ଅଣ୍ଟା ଚଉଡ଼ା ଦେଖାଯିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଅଣ୍ଟାର ଟକିନ୍ଟା କରିଦେଲି। ତ ଏବେ ହେଉଛି ଆମର ମେନ୍ କାମ ହେଉଛି ପ୍ଲେଟ୍ ପକାଇବା। ଆମେ ସବୁବେଳେ ନର୍ମାଲ ଶାଢ଼ୀରେ ଆମେ ଏମିତି କାନିଟାକୁ ଆଣିକି ପ୍ଲେଟ୍ ପକାଉ, ବଟ୍ ଏଇଟାକୁ ସେମିତି କରିବାନି। ଏଇଟା କେବଳ ଗୋଟେ ସାଇଡ଼୍ରେ ଡାଇରେକ୍ଟ ପ୍ଲେଟ୍ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ ପକାଇଦେଲି। ଏଇ ପ୍ଲେଟ୍ଟା ଆମର ଯେଉଁ ପଡ଼ିବ, ଶାଢ଼ୀର ପ୍ଲେଟ୍ଟା ପୁରା ଆମର ଏଇଠି ପାଦ ପର୍ଯ୍ୟନ୍ତ ପଡ଼ିବ। ପାଦଠୁ ଆଉ ଟିକେ ଏତିକି ଖଣ୍ଡେ ଅଧିକା ରଖିବେ। ତ ଏଇଠି ପ୍ଲେଟ୍ ପକାଇ ସାରିଲା ପରେ ପ୍ରଥମେ ଆପଣ ଏଇଠି ଗୋଟେ କ'ଣ କରନ୍ତୁ, ପିନ୍ଅପ୍ କରିଦିଅନ୍ତୁ। ତ ଏଇଠି ପିନ୍ଅପ୍ ହେଇଗଲା। ତ ବର୍ତ୍ତମାନ ଆମର କ'ଣ କରିବା, ଏଇଠି ଅଣ୍ଟାରେ ଯେଉଁ କୁଞ୍ଚ ପକାଇବାର ଅଛି ସେ କୁଞ୍ଚଟା ପକାଇଦେବା। ତ ବର୍ତ୍ତମାନ ମୋର କମିଂ ଯେଉଁ ଭିଡ଼ିଓ ସବୁ ଆସିବ, ସବୁ ଆମେ ସମ୍ବଲପୁରୀ ଶାଢ଼ୀକୁ କେମିତି ଷ୍ଟାଇଲରେ ପିନ୍ଧିବା ସେସବୁ ରିଲେଟେଡ଼ ଆସିବ। ତ କାରଣ ଆକ୍ଚୁଆଲି ଲକଡାଉନରେ ମୁଁ ମୋ ମାଇଣ୍ଡରେ ବହୁତ ଗୁଡ଼ିଏ ସମ୍ବଲପୁରୀ ଶାଢ଼ୀର ମାନେ କେମିତି ଷ୍ଟାଇଲ୍ କରିକି ପିନ୍ଧିପାରିବେ ସବୁ ମୁଁ ମାନେ କଲେକ୍ଟ କରିକି ରଖିଛି, ବହୁତ ଗୁଡ଼ିଏ ଫଟୋ ଯାକ ରଖିଛି ମଡ଼େଲ ମାନଙ୍କର। ତ ସେଇ ଶାଢ଼ୀ ଯାକ ମୁଁ ଟ୍ରାଏ କରୁଛି, ତ ଆପଣମାନଙ୍କ ସହିତ ବି ସେୟାର କରୁଛି, ସୋ that ତ ଆମ ଓଡ଼ିଶାରେ ଯେଉଁ ସମ୍ବଲପୁରୀ ଶାଢ଼ୀ ଅଛି ଆଉ ସେମିତି ସବୁ ଶାଢ଼ୀରେ ବହୁତ ଡିଜାଇନର ଲୁକ୍ ଆପଣ କ୍ରିଏଟ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ବଢ଼ିଆ ସେ ଗୋଟେ କୁଞ୍ଚ କରିଦେଲି ଏଇଠି। ତ ଏଇଠି ଆମର ଦେଖନ୍ତୁ ଶାଢ଼ୀ କୁଞ୍ଚ ପଡ଼ିଗଲା। ତ ବର୍ତ୍ତମାନ ଏଇ ସେକ୍ସନକୁ ଆପଣ ଟିକେ ଭଲସେ କୁଞ୍ଚ ଯାକ ପ୍ଲେଟ୍ଟାକୁ ସାଇଜ୍ କରିଦିଅନ୍ତୁ। ତ ଆମର ଏଇଠି ଦେଖନ୍ତୁ ସାଇଡ୍ ପ୍ଲେଟ୍ ରେଡ଼ି ହେଇଗଲା, ଆପଣଙ୍କର ମଝିରେ ଯେଉଁ ସେଣ୍ଟର ପ୍ଲେଟ୍ ବି ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ଦେଖନ୍ତୁ ଏଇ ଯେଉଁ ପ୍ଲେଟ୍ ପକେଇକି ରଖିଛେ ଏତେ ଲମ୍ବାଟା, ସେଇଥିରୁ ଆପଣ କ'ଣ କରନ୍ତୁ, ଗୋଟେ ସେକ୍ସନକୁ ଏଠିକୁ କାଢ଼ିକି ଆଣନ୍ତୁ, ପୁରା କର୍ଣ୍ଣର ସେକ୍ସନକୁ ଏମିତି ଧରନ୍ତୁ ଆଉ କର୍ଣ୍ଣର ସେକ୍ସନକୁ ଧରିକି ଆପଣ ଏଇଠି କ'ଣ କରନ୍ତୁ, ଗୋଟେ ପିନ୍ ଲଗେଇ ଦିଅନ୍ତୁ। ଏମିତି ଯେଉଁ କର୍ଣ୍ଣର ଯେତେବେଳକୁ ଆପଣ ଝାଡ଼ିବେ ନା, ଦେଖନ୍ତୁ ଆପଣଙ୍କର ତିନିଟା ଚାରିଟା ଖଣ୍ଡେ ଗୋଟେ ପ୍ଲେଟ୍ ପଡ଼ିବ, ସେ ପ୍ଲେଟ୍କୁ ଆପଣ ହୋଲ୍ଡ କରିକି ଏଇଠି ଗୋଟେ ପିନ୍ ଅପ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆମର ଏଠି ପିନ୍ ଲଗେଇ ସାରିଲା ପରେ ବର୍ତ୍ତମାନ ଏଇ ପିନ୍ଟାକୁ ଆମେ କ'ଣ କରିବା, ଆମର ଏଇ ଯେଉଁ ଶାଢ଼ୀର ସାଇଡ଼୍ରେ ପ୍ଲେଟ୍ ଯାକ ଅଛି ସେ ପ୍ଲେଟ୍ ଭିତରେ ପଶିକି ଏଟାକୁ ପିନ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ ଶାଢ଼ୀ ଉପରେ ଚାହିଁଲେ ଆପଣ ଏମିତି କରିକି ଚାବି ଗୋଛାଟା ଲଗେଇକି ପିନ୍ ଅପ୍ କରିପାରିବେ, କିନ୍ତୁ ଏଇଟା ଟିକେ ବାହାରକୁ ଦେଖାଯିବ। ତ ମୁଁ ଚାହୁଁଛି ଏ ଜିନିଷଟା ବାହାରକୁ ନ ଦେଖାଯାଉ, ଗୋଟେ ଫିନିସିଂ ଲୁକ୍ ଆସୁ। ତ ମୁଁ କ'ଣ କରୁଛି, ଏଇଟାକୁ ମୋର ଯେଉଁ ପ୍ଲେଟ୍ ଅଛି ସେ ପ୍ଲେଟ୍ ଭିତରେ ବସେଇଦେବି। ହଁ, ଏଇ ଯେଉଁ ଜିନିଷଟା ଆପଣ ବସେଇବେ ସେଟା ଆପଣ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କେତେ ଲୁଜ୍ ଦରକାର ଏଇ ସେକ୍ସନଟା। ଯଦି ଆପଣଙ୍କର ଶାଢ଼ୀର ବ୍ଲାଉଜଟା ହେଭି ୱାର୍କ ହେଇଛି, ଦେନ୍ ଏଇଟାକୁ ଆପଣ ଅଳ୍ପ ବସାନ୍ତୁ, କାହିଁକି ଯେ ଆପଣଙ୍କର ବ୍ଲାଉଜର ଡିଜାଇନ୍ ଦେଖାଯିବ। ଯଦି ଆପଣଙ୍କର ବ୍ଲାଉଜଟା ପ୍ଲେନ୍ ଅଛି, ଦେନ୍ ଟିକେ ଅଧିକ ଭିତରକୁ ବସାନ୍ତୁ, ଯାହାଫଳରେ ଆପଣଙ୍କର ବଷ୍ଟ ଏରିଆଟା ପୁରା କଭର୍ ହେଇଯିବ, କାରଣ ସେଥିରେ କିଛି ଡିଜାଇନ୍ ଯାକ ନଥିବ ବ୍ଲାଉଜରେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ମୋର ଯେତିକି ରିକ୍ୱାରମେଣ୍ଟ ମୁଁ ସେଇ ହିସାବରେ ଏଇଟା ବସେଇବି। ଆଉ ତାପରେ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳକୁ ବି ଆପଣ ଏଇଟା ପ୍ଲେଟ୍ ଭିତରେ ବସେଇବେ, ଦେନ୍ ଆପଣ ସବୁବେଳେ ଏଇ ଯେଉଁ ସାଇଡ଼୍ର ଯେଉଁ କର୍ଭ ଯାକ ଆସୁଛି ନା, ତାକୁ ସେଟ୍ କରିକି ବସାନ୍ତୁ, ଲାଷ୍ଟରେ ପିନ୍ କରାନ୍ତୁ। ନହେଲେ ଏଇଟାକୁ ଲଗେଇ ଦେଇଥିବେ, ତାପରେ ପୁଣି କର୍ଭଟା ସେଟ୍ କଲା ବେଳକୁ ଆପଣଙ୍କୁ ଶାଢ଼ୀଟା ଟାଣି ହେଉଥିବ, ଶାଢ଼ୀ ପୁଣି ଡ୍ୟାମେଜ୍ ହେବାର ଚାନ୍ସେସ୍ ଥିବ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଆଗେ ଶାଢ଼ୀଟାକୁ ଭିତରେ ଏମିତି ପଶାନ୍ତୁ ଆଉ ଏଇଠି ଧରନ୍ତୁ, ତାପରେ ଏଇଟାର କର୍ଭ ଯାକ ସବୁ ସେଟ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଇ ସାଇଡ଼୍ରେ ଏବେ ପିନ୍ ଲଗେଇଦେବି। ପିନ୍ଟାକୁ ପୁରା ଭିତର ଆଡ଼ୁ ଲଗେଇବେ, ଯେମିତିକି ଆପଣଙ୍କର ପିନ୍ଟା ବାହାରକୁ ଦେଖାଯିବନି। ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ ଆପଣଙ୍କର ମାନେ ମୁଁ ଶାଢ଼ୀଟାକୁ ପୁରା ବଢ଼ିଆ ସେ ରେଡ଼ି କରିଦେଲି। ଆଉ ଆପଣଙ୍କର ଯଦି ଜଣେ ହେଲ୍ପ କରିବାକୁ ଅଛନ୍ତି, ଦେନ୍ ଆପଣ ତାଙ୍କୁ କୁହନ୍ତୁ ଏଇ ସେକ୍ସନଟାକୁ ପୁରା ବଢ଼ିଆ ସେ ପ୍ଲେଟ୍ ଯାକୁ ପୁରା ଏମିତି କରିକି ଫ୍ଲାଟ୍ କରିଦେବି, ଯେଉଁଟାକି ଏଇଟା ବହୁତ ବଢ଼ିଆ ସେ ମାନେ ଟାଇଟଲି ଦେଖାଯିବ। ନହେଲେ ଆପଣଙ୍କର ଯଦି ଇଏ ଅଛି ମାନେ ହେୟାର ଷ୍ଟ୍ରେଟନର୍ ଅଛି, ସେଇଥିରେ ଆପଣ ପ୍ଲେଟ୍ ଯାକୁ ଯଦି ହେୟାର ଷ୍ଟ୍ରେଟନର୍ରେ ପୁରା ଆଇରନ୍ କଲା ଭଳିଆ କରିଦେଉଛନ୍ତି, ଦେନ୍ ଆପଣଙ୍କ ପ୍ଲେଟ୍ ପୁରା ଭାଙ୍ଗିକି ରହିବ। ତ ବର୍ତ୍ତମାନ ମୋର ଟୋଟାଲ୍ ଶାଢ଼ୀ ପିନ୍ଧା ହେଇଗଲା। ଏଇଟା ବି ଫ୍ରି ହ୍ୟାଣ୍ଡ ଆଉ ଏଇଟା ବି ଆମର ଦେଖନ୍ତୁ କାନିଟା ବହୁତ ବଢ଼ିଆ ସେ ଦେଖାଯାଉଛି। ତ ଶାଢ଼ୀ ପିନ୍ଧିଲା ପରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାର ଅଛି, ଯଦି ଆପଣଙ୍କୁ ଲାଗୁଛି ଅଣ୍ଟା ପାଖଟା ପିନ୍ ଲଗେଇବାର ଅଛି, ଏ ପାଖଟା ଟିକେ ଲୁଜ୍ ଲାଗୁଛି, ଦେନ୍ ଆପଣ ଏଟାକୁ ଭି ସେପ୍ରେ, ଯେମିତିକି ଆପଣଙ୍କର ଅଣ୍ଟାରେ ଯେଉଁଠି ଶାଢ଼ୀକୁ ଟକିଂ କରୁଛନ୍ତି ତାକୁ ଏମିତି କଭର୍ କରିକି ଏଟାକୁ ଏମିତି ଭି ସେପ୍ରେ କରନ୍ତୁ, ତାପରେ ଏଇଠି ଗୋଟେ ପିନ୍ ଲଗେଇ ଦିଅନ୍ତୁ। ତ ଏଇଠି ପିନ୍ ଲଗେଇଦେଲା ପରେ ଆପଣ ଦେଖିପାରୁଥିବେ ଏଇଟା ପୁରା ଭଲସେ ଆଉ ଖୋଲିକି ରହିଲାନି, ସେଟ୍ ହେଇକି ରହିଲା। ତ ଇଏ ଦେଖନ୍ତୁ ଆମର ଶାଢ଼ୀ ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ ପ୍ଲେଟ୍ ଯାକ ପୁରା ସେଟ୍ ହେଇକି ରହିଛି, କିଛି ଟେନସନ୍ ନାହିଁ, ଶାଢ଼ୀ ପୁରା ପ୍ରପର୍ ୱେରେ ଆପଣ ପିନ୍ଧିଛନ୍ତି।
ଆଉ ଟିକେ ଡିଜାଇନର ଲୁକ୍ ବି ଦେଖାଯାଉଛି, ଆପଣଙ୍କୁ ବହୁତ ଭଲ ବି ଲାଗିବ, ଟିକେ ୟୁନିକ୍ ଫିଲ୍ ହେବ। ଆଉ ଗଲାବେଳକୁ ବି ସମସ୍ତେ ଦେଖିବେ କ'ଣ ପିନ୍ଧିଛି, କେମିତି ପିନ୍ଧିଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଟିକେ ଜୁଏଲାରୀ ପିନ୍ଧିକି ଏଇ ଶାଢ଼ୀର ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଶାଢ଼ୀ ଷ୍ଟାଇଲଟା, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଟ୍ରାଏ କରନ୍ତୁ ଥରେ। ଆଉ ଯଦି କିଛି ଡାଉଟ୍ ଅଛି, ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସୋ that ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ। ତାକୁ ହିଟ୍ କଲେ ହିଁ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ।